ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ମମତା ଯୋଜନା ସହିତ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବରେ କାର୍ଯ୍ୟକାରୀ କରାଯିବ। ଏଥିରେ କନ୍ୟା ସନ୍ତାନ ଜନ୍ମ ପାଇଁ ଗର୍ଭବତୀମାନଙ୍କୁ ବର୍ଷକୁ ଅଧିକ 2000 ଟଙ୍କା ପ୍ରଦାନ କରାଯିବ। ଗର୍ଭବତୀ ପ୍ରସୂତି ମହିଳାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ତଥା କନ୍ୟା ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଯୋଜନାରେ ପୁତ୍ର ସନ୍ତାନ ଜନ୍ମ କ୍ଷେତ୍ରରେ 10,000 ଟଙ୍କା ପ୍ରଦାନ କରାଯିବ। ତେବେ କନ୍ୟା ସନ୍ତାନ ପାଇଁ ପୂର୍ବରୁ 10,000 ଟଙ୍କା ଦିଆଯାଉଥିବା ବେଳେ ମିଳିତ ଯୋଜନାରେ 12,000 ଟଙ୍କା ଦିଆଯିବ। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ସହାୟତା ମିଳିବ। ତେବେ ପିଭିଟିଜି, ଯେଉଁମାନେ ପ୍ରିମିଟିଭ୍ ଟ୍ରାଇବ୍ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦୁଇଟି ସନ୍ତାନ ସୀମା ଲାଗୁ ହେବ ନାହିଁ। ଏଥିରେ ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ 200 ଟଙ୍କା ବଦଳରେ 250 ଟଙ୍କା, ଅଙ୍ଗନବାଡ଼ି ସହାୟକମାନଙ୍କୁ 50 ଟଙ୍କା ପରିବର୍ତ୍ତେ 150 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ଏହି ଉଭୟ ଯୋଜନାର ସମ୍ମିଳିତ କାର୍ଯ୍ୟକାରିତା ପାଇଁ ଆସନ୍ତା ଆର୍ଥିକ ବର୍ଷରେ ପ୍ରାୟ 511 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର 115.97 କୋଟି ଦେବାକୁ ଥିବାବେଳେ ରାଜ୍ୟ ସରକାର 395.75 କୋଟି ଟଙ୍କା ଯୋଗାଇ ଦେବେ। ଏହାଦ୍ୱାରା ପ୍ରାୟ 4,50,000 ଗର୍ଭବତୀ ଏବଂ ପ୍ରସୂତି ମହିଳା ଉପକୃତ ହେବେ। ଅଧିକ ଚର୍ଚ୍ଚା କରିବା, ନବକିଶୋର ସାହୁ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନବକିଶୋର, ଝିଅ ଜନ୍ମକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଝିଅ ଜନ୍ମ କ୍ଷେତ୍ରରେ 2000 ଟଙ୍କା ଅଧିକ, ଏଥିସହିତ ମମତା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବରେ କାର୍ଯ୍ୟକାରୀ ହେବ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି। କାରଣ ଆପଣ ଯଦି ଦେଖିବେ, ପୂର୍ବରୁ ରାଜ୍ୟରେ ମମତା ଯୋଜନା ଲାଗୁ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଏକାଠି କାମ କରିବ, ଅର୍ଥାତ୍ ଏକକାଳୀନ ଭାବରେ ଯୋଉମାନେ ପ୍ରସବ କରିଥାନ୍ତି ସେମାନଙ୍କୁ ସହାୟତା ରାଶି ଦିଆଯିବ। ନିଶ୍ଚିତ ପକ୍ଷେ କୁହାଯାଇପାରେ ଗୋଟେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ବଡ ଘୋଷଣା କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ କି କିପରି ଭାବରେ କନ୍ୟା ସନ୍ତାନ ଜାତ ଉପରେ ବା କିପରି ଭାବରେ ଅଧିକ ଯୋଉ ଝିଅଙ୍କ ଉପରେ ଫୋକସ କରାଯାଇଛି। କାରଣ ଆପଣ ଜାଣିଛନ୍ତି, ଅନେକ ସମୟରେ କନ୍ୟା ସନ୍ତାନ ପାଇଁ ଅନେକ ବାପା ମା ରାଜି ହୋଇନଥାନ୍ତି ବା ଅନେକ ସମୟରେ ଦେଖିଥିବେ ଅଭିଯୋଗ ମଧ୍ୟ ଆସିଥାଏ କି କନ୍ୟା ସନ୍ତାନ ପାଇଁ ଘରେ ଗୋଟେ ପ୍ରକାର ଅଶାନ୍ତି ମଧ୍ୟ ରହିଥାଏ। ଅନେକ ସମୟରେ ଆପଣ ଦେଖିଥିବେ କି ଏଭଳି ଚିତ୍ର ମଧ୍ୟ ଓଡିଶାର ବିଭିନ୍ନ ଗ୍ରାମୀଣ ଅଞ୍ଚଳରୁ ଆସିଥାଏ। ତେବେ କିପରି ଭାବରେ କନ୍ୟା ସନ୍ତାନକୁ ଅଧିକ ପ୍ରୋତ୍ସାହିତ କରାଯିବ, ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ବଡ ଘୋଷଣା କରିଛନ୍ତି। ଆପଣ ଯଦି ଦେଖିବେ, ପୂର୍ବରୁ ଯୋଉଥିରେ 10,000 ମିଳୁଥିଲା କନ୍ୟା ସନ୍ତାନ ଜନ୍ମ କଲେ, ବର୍ତ୍ତମାନ ସମୟରେ ଆଉ 2000 ଟଙ୍କା ଏହାକୁ
ଠିକ ଅଛି ନବକିଶୋର, ଇଏ ଗୋଟେ ବଡ଼ ଘୋଷଣା ଯାହା ରାଜ୍ୟ ସରକାରଙ୍କ ତରଫରୁ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି, ଏ ଯୋଜନାରେ ଉପକୃତ ହେବେ ସମସ୍ତେ। ଅନେକ ଅନେକ ଧନ୍ୟବାଦ। ଯେଉଁ ପ୍ରସୂତି ମହିଳା ଏବଂ ଗର୍ଭବତୀ ମା ମାନେ ଉପକୃତ ହେଉଛନ୍ତି, ପ୍ରାୟ 4,50,000 ସେମାନଙ୍କର ସଂଖ୍ୟା।